ବାଥରୁମ୍ କବାଟ ପଛରେ ଲୁଚିଥିଲା ଯମ। ଆଖି ସାମ୍ନାରେ ଛିଡ଼ା ହୋଇଗଲା 7 ଫୁଟର କୁମ୍ଭୀର। ବନ୍ୟା ପାଣିରେ ଭାସି ଆସି ଘର ଭିତରେ ଲୁଚିଥିଲା। ଗୁଜରାଟର ଆଣନ୍ଦ ଜିଲ୍ଲାରେ ଘଟିଛି ଏହି ଚମକାଇ ଦେବା ଭଳି ଘଟଣା। ଲଗାଣ ବର୍ଷା, ବନ୍ୟା ପରିସ୍ଥିତି ମଧ୍ୟରେ ଗୋଟିଏ ପରିବାର ଘର ଭିତରେ ଥିବାବେଳେ ବିଳମ୍ବିତ ରାତିରେ କୁକୁରମାନେ ଲଗାତାର ଭୁକିବାରୁ ସେ ବାହାରକୁ ଆସିଥିଲେ। ଆଉ ବାଥରୁମ୍ ଭିତରେ ଯାହା ଦେଖିଲେ ତାହା ତାଙ୍କ ହୋସ୍ ଉଡ଼ାଇଦେଲା। ପାଣି ସହ ଭାସି ଆସିଥିବା ପ୍ରାୟ 7 ଫୁଟ ଲମ୍ବର ଏକ କୁମ୍ଭୀର ବାଥରୁମ୍ରେ ଲୁଚି ରହିଥିଲା। ଗୋଟିଏ ମୁହୂର୍ତ୍ତ ପାଇଁ ପୁରା ପରିବାରର ନିଶ୍ୱାସ ଅଟକି ଯାଇଥିଲା। ପରିବାର ତୁରନ୍ତ ବନ ବିଭାଗକୁ ଖବର ଦେଇଥିଲା। ଖବର ପାଇ ବନ ବିଭାଗ ୱାଇଲ୍ଡ ଲାଇଫ୍ ରେସ୍କ୍ୟୁ ଟିମ୍ ପହଞ୍ଚିଥିଲେ। ପ୍ରାୟ ଏକ ଘଣ୍ଟାର କଷ୍ଟସାଧ୍ୟ ଅପରେସନ ପରେ ରସି ଓ ବିଶେଷ ଉପକରଣ ସାହାଯ୍ୟରେ କୁମ୍ଭୀରଟିକୁ ସୁରକ୍ଷିତ ଭାବେ କାବୁ କରାଯାଇଥିଲା। ପରେ ତାକୁ ନିକଟସ୍ଥ ଜଳାଶୟରେ ଛାଡ଼ି ଦିଆଯାଇଥିଲା। ଘଟଣାରେ କାହାରି କ୍ଷତି ହୋଇନଥିଲେ ମଧ୍ୟ ପରିବାର ଏବେ ବି ଭୟଭୀତ ଅଛନ୍ତି। ବର୍ତ୍ତମାନ ଅନେକ ସ୍ଥାନରେ ବନ୍ୟା ଜଳ ଛାଡୁଥିବା ବେଳେ ଘର ଭିତରେ ହିଂସ୍ର ଜନ୍ତୁ ପଶିଥିବାର ସମ୍ଭାବନା ରହୁଛି। ତେଣୁ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଇଛି। ଯାଞ୍ଚ ନକରି ପ୍ରବେଶ କରିବା ବିପଜ୍ଜନକ ହୋଇପାରେ। Bureau report, OTV.